ଜୟ ଜଗନ୍ନାଥ। ପୁରା ଥଣ୍ଡା ପୁରା ପ୍ରବଳ ହେଇଯାଇଛି ଆଉ ନାକ ବି ପୁରା ବନ୍ଦ ହେଇଯାଉଛି, କାରଣ ଥଣ୍ଡା ହେଇଯାଇଛି ତ, ମାନେ ଗାଁରେ ଟିକେ ଆଉ ସୁଟ୍ କରୁନି। ଆଗରୁ ଗାଁରେ ସୁଟ୍ କରୁଥିଲା, ମାନେ ଏବେ ଗାଁରେ ଟିକେ ଟ୍ୟୁବୱେଲ୍ ପାଣି ଟିକେ ଥଣ୍ଡା ଜୋର ହେଇଯାଉଛି, କଥାବାର୍ତ୍ତା ଟିକେ ଭଲସେ ଆବାଜ ଶୁଭୁନି। ଆଉ ଗାଁର ହେଉଛି ଆକ୍ଚୁଆଲି ଦେଖ, ଖାଇବା ହେଉଛି ଆଳୁ ଭର୍ତ୍ତା, ଏଇ ଯେଉଁ ଆମର ଦେଶୀ ମାଛ ପୁରା, ଆଉ ଇଏ ପୁରା ଦେଶୀ ଯେଉଁ ଚୁନା ମାଛ, ମହୁରାଳି ମାଛ, ପୁରା ଦବେଇ ଖିଆ ହେବ। ଆଉ ଏସବୁ ଜିନିଷ ଦେଶୀ ଜିନିଷ ସବୁ ବାହାରେ ମିଳେନି, ସେଥିପାଇଁ ଏଠି ଟିକେ ଆସିଛି ଗାଁ, ଯେହେତୁ ଗାଁର ଟିକେ ଦେଶୀ ମାଛ ମିଳୁଛି, ସେତିକି ବହୁତ ବଢ଼ିଆ। ଆଉ ବର୍ତ୍ତମାନ ଦବେଇ ଖିଆ ହେବ। ଆଉ ମହୁରାଳି ମାଛ ନା, ଏ ସାଇଡ଼୍ରେ ଟିକେ ଦବେଇ ଦଳିଦେ ଟିକେ, ଆଉ ଏଇ ଯେଉଁ ଲୁଣ ଆଉ ରସୁଣ ଲଙ୍କା ଦେଲେ, ବୁଝିଲ, ଟିକେ ଟେଷ୍ଟ ଲାଗେ ଟିକେ। ଏଇଟା ପୁରା ଅରିଜିନାଲ୍ ଗାଁ ଖାଇବା ନୁହେଁ କି? ଆଉ ବାହାରେ କ'ଣ ହୋଟେଲ ଏଭଳିଆ ଖାଇବା ମିଳିବ ନା? ଏମିତି କିଏ ଦଳିଦେବ? ଏଠି ସାଇଡ଼୍ରେ ରସୁଣ ଦଳିଦେବୁ। ଆମେ ସବୁ ଆଗରୁ ସବୁ ଏଇଟା ସବୁ ଖାଉ, ଚୁନା ମାଛ ଧରିକି ଆଣୁ ନଈରୁ, ନଈରୁ ଯେଉଁ ଆଣୁ ଧରିକି। ପାଣି ପକେଇବା ତ ଆଉ ଲଙ୍କା ଦେବୁ, ଟିକେ ପାଣି ନ ପକେଇକି ଟିକେ ଇଏ ପକଉଛି।
ପାଣିଟା ଭଲ, ଏଇଟା ଭଲ।
ନା, ଏଇଟା ପାଣି ଭଲ, ସେଟା କାଇଁ ପକେଇବୁ? ଟିକେ ହାଲକା ସା ପକା। ହାତରେ କଲେ ହଁ ହେଲା। ପୁରା ରସୁଣ ଦଳା ସାଙ୍ଗେ ପୁରା ଦବେଇ ଖିଆ ହେବ, ପୁରା ଜବରଦସ୍ତ ହେଇଛି ନା, ଭଲ ହେଇନା। ଆଉ ଇଏ ପୁରା ଆମର ଖାଣ୍ଟି ଓଡ଼ିଆ ଖାଇବା। ଆଉ ଆଳୁ ପୋଡ଼ା, ଗରମ ଗରମ ଆଳୁ ପୋଡ଼ା। ଅଳ୍ପ ଅଳ୍ପ ଦେ। ଚલો।
ତାହେଲେ ନେଇକି ସେଇଟା।
ହଁ।